ପୁରୀ ବେଳାଭୂମିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଫ୍ୟାସନ ଶୋ ସାଙ୍ଗକୁ ନାଚ ଗୀତର ଜଲସା। ଉଦଯାପିତ ହୋଇଛି ୪ ଦିନିଆ ଗ୍ଲୋରୀ ଫେଷ୍ଟ ୨୦୨୪। ଚଳିତ ବର୍ଷ ଗ୍ଲୋରୀ କୁଇନ୍ ମୁକୁଟ ହାତେଇଲେ ତିରୁପତି ବିଶ୍ୱବିଦ୍ୟାଳୟର ଛାତ୍ରୀ ଯମୁନା ସୋନୱାଲ। ରାଉରକେଲା ସରକାରୀ ମହାବିଦ୍ୟାଳୟ ଦଳଗତ ଚାମ୍ପିୟନ ଟ୍ରଫି ଜିତିଥିବା ବେଳେ ଓ ଟ୍ୟାଲେଣ୍ଟ ଅଫ୍ the year ହୋଇଛନ୍ତି ପୁରୀ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ସଂସ୍ଥାନର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ମୋଟ 18ଟି ବିଭାଗରେ ଅନୁଷ୍ଠିତ କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଛି। ଶୀତୁଆ ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କ ଜୋଶ ଭରିଥିଲେ 2018 ଇଣ୍ଡିଆନ୍ ଆଇଡଲ ଫାଇନାଲିଷ୍ଟ ବିଶ୍ୱଜିତ ମହାପାତ୍ର।
ମୁଁ ଏଠିକି ମୋର ଫାଷ୍ଟ ବର୍ଷ, ଆମ କଲେଜର ବି ଏଇଠି ଫାଷ୍ଟ। ମୋତେ ବହୁତ ଖୁସି ଲାଗୁଛି। ଆମର ବହୁତ ଆମେ ଆମର ବେଷ୍ଟ ଦେଇଛୁ।
I'd like to request on stage Satya Patnaik ji.
ଆଉ ଏଠିକି ଆସିକି ବି ଏଠିକି ସିଷ୍ଟମେଟିକ୍ ବି ସବୁ ଭଲ ଆଉ ବହୁତ ଖୁସି ଲାଗିଲା ପରଫର୍ମାନ୍ସ କରିକିନା।
ଆଜିର ଆପଣମାନେ ଯେତେ ସବୁ ଷ୍ଟେଜ ଦେଖୁଛନ୍ତି, ମଞ୍ଚ ଦେଖୁଛନ୍ତି, ତା ପଛରେ ଯାହାଙ୍କର ହାତ ଅଛି, he is none other than, he is one only Satya Patnaik ji.
ଜଜେସ୍ ମାନେ ବି ବହୁତ ଭଲ କହିଲେ।
And
ନା, ଏଇଟା ଗୋଟେ ଏମିତିକା ମଞ୍ଚ ଯୋଉଠି ଭାରତର କୋଣ ଅନୁକୋଣରୁ ସବୁ ପ୍ରକାର ଟ୍ୟାଲେଣ୍ଟ ବଛା ହେଇକି ଏଠିକି ଆସିଛନ୍ତି। ଆଉ ଆମେ ଏଇଠି ସମସ୍ତେ ଗୋଟେ ମିନି ଇଣ୍ଡିଆ ଗଠନ କରୁଛୁ କହିଲେ ଅତ୍ୟୁକ୍ତି ହେବନି।
I'd like to request on stage Mr. Biswajit Mishra sir, please.
ଆଉ ଏଇଟା ଗୋଟେ ଏମିତି ଜାଗା ଯୋଉଠି ଭାରତର ସବୁ ଜାଗାର କଲଚର, ଲାଙ୍ଗୁଏଜ, ଢଙ୍ଗ ସବୁ କିଛିକୁ ଏକା ସାଙ୍ଗରେ ଦେଖିବା ପାଇଁ ମିଳେ।
क्या बात है, थोड़ा ताली थोड़ी बजा दो।
ଶ୍ରୀକ୍ଷେତ୍ରର ଅଗ୍ରଣୀ ଯୁବ ସାଂସ୍କୃତିକ ଅନୁଷ୍ଠାନ ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ଆନୁକୂଲ୍ୟରେ ୪ ଦିନ ଧରି ଚାଲିଥିଲା ଉତ୍ସବ। ଯୁବ ପ୍ରତିଭା ଅନ୍ୱେଷଣ ତଥା ଯୁବଗୋଷ୍ଠୀଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାର ବିକାଶ ପାଇଁ ୨୭ ବର୍ଷ ଧରି ଅନୁଷ୍ଠିତ ହୋଇଛି ଏହି ଉତ୍ସବ। ଏହି ଅବସରରେ ପୁରୀ ଟାଉନ ହଲ୍ରେ କୁଇଜ୍, ସ୍କିଟ୍, ଅନ୍ତାକ୍ଷରୀ, ରେକର୍ଡ ଡ୍ୟାନ୍ସ ଓ ଗ୍ଲୋରୀ କୁଇନ୍ ଆଦି ପ୍ରତିଯୋଗିତା ହୋଇଥିଲା।
ଏଥିରେ ବହୁତ ସଂଖ୍ୟକ ଯୁବଗୋଷ୍ଠୀମାନେ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ କଳା ଅଛି ତାକୁ ମଧ୍ୟ ମଞ୍ଚସ୍ଥ କରିପାରୁଛନ୍ତି ଏବଂ ଆମେ ଆଶା ରଖିଛୁ ଏଭଳି କଳାକାରମାନଙ୍କ ଭିତରେ ଯେଉଁ ଅଛି ଡ୍ରଇଂଠୁ ଆରମ୍ଭ କରି ଆକ୍ଟିଂଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି, ତାହା କିପରି ସାରା ବିଶ୍ୱବ୍ୟାପୀ ହୋଇପାରୁ। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଶ୍ରୀକ୍ଷେତ୍ର ପୁରୀଠାରେ ଏହାକୁ କାର୍ଯ୍ୟକ୍ରମ ଯେଉଁ କରାଯାଉଛି ବିଶ୍ୱବ୍ୟାପୀ କାର୍ଯ୍ୟକ୍ରମ କିପରି ସମସ୍ତେ ଏଥିରେ ସାମିଲ ହୋଇପାରିବେ ସେଥିପାଇଁ ପ୍ରୟାସ ଆରମ୍ଭ କରିଛୁ। ନିହାତି ପକ୍ଷେ ଏହା ଏକ ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ।
ବହୁତ ଗୁଡ଼ିଏ ପ୍ରତିଭା ଏଇଠୁ ଯାଇକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ତାଙ୍କ ସ୍ଥାନ ବଜାୟ ରଖିଛନ୍ତି। ମେଜରଲି ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଯୁବ ପ୍ରତିଭା ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ ଗୋଟିଏ ମଞ୍ଚରେ ଆଣି ସେମାନଙ୍କର ପ୍ରତିଭାଟାକୁ ଏଠି ନିଖୁଣ ଭାବରେ ସେମାନେ ତାଙ୍କର ମଞ୍ଚରେ ପ୍ରସ୍ଥାପନ କରିପାରିବେ ଏବଂ ସେଇ ପ୍ରସ୍ଥାପନ ଦ୍ୱାରା ସେମାନେ ଉପରକୁ ଯାଇପାରିବେ। ସେଇଥିପାଇଁକା ଆମେ ଗ୍ଲୋରୀ ଫେଷ୍ଟ ଆୟୋଜନ କରାଯାଉଛି 27 ବର୍ଷ ହେଲାଣି।
୪ ଦିନ ବ୍ୟାପୀ ଚାଲିଥିବା ଏହି ଉତ୍ସବରେ ସାମିଲ ହୋଇଥିଲେ ରାଜ୍ୟ ବାହାରର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ୩୫୦ରୁ ଅଧିକ ଛାତ୍ରଛାତ୍ରୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।